Hey guys, Competitive 24x7ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ କିଛି ଦିନ ହେଲା ଭିଡ଼ିଓ ଅପଲୋଡ଼ କରିପାରିନଥିଲି, ତ ସେଥିପାଇଁ ପ୍ରଥମେ ମୁଁ କ୍ଷମା ପ୍ରାର୍ଥନା କରୁଛି। କିଛି ଅସୁବିଧା ହେତୁ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ତ ଆଜି ଏହି ଭିଡ଼ିଓରେ ଆମେ କିଛି ଟ୍ରିକି ମ୍ୟାଥ୍ କୋଶ୍ଚିନ୍ ଦେଖିବା, ଯେଉଁଗୁଡ଼ାକି MTS ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଖାଲି MTS ପାଇଁ ନୁହଁ, SI ଏବଂ କନଷ୍ଟେବଲ୍ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ସେ କୋଶ୍ଚିନ୍ ଗୁଡ଼ିକ ବାସ୍ 5 ସେକେଣ୍ଡରେ ଆମେ ସଲ୍ଭ କରିବୁ, ଠିକ୍ ଅଛି? ବହୁତ ଇଜି କୋଶ୍ଚିନ୍, ବହୁତ ଟ୍ରିକ୍, ଆମେ ଟ୍ରିକ୍ ଦ୍ୱାରା କୋଶ୍ଚିନ୍ ଗୁଡ଼ିକ ସଲ୍ଭ କରିବୁ। ତ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ତ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଚାଲ ଦେଖିବା ସେ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଏବଂ ତାକୁ ଆମେ କିପରି ସଲ୍ଭ କରିବା ଏବଂ ସର୍ଟକଟ୍ ଟ୍ରିକ୍ରେ କିପରି ଆମେ ମନେ ରଖିବା। ତ ଯଦି ଆପଣମାନଙ୍କୁ ଅଧିକ କୋଶ୍ଚିନ୍ ଦରକାର ହୁଏ, ତ ଆପଣମାନେ ମୋ ୱେବସାଇଟ୍ competitive 24x7ରେ ଭିଜିଟ୍ କରି ଅଧିକ କୋଶ୍ଚିନ୍ ପାଇପାରିବେ, ଯେଉଁଗୁଡ଼ାକି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଠିକ୍ ଅଛି? ଆପଣମାନଙ୍କୁ ଏକ୍ଜାମ୍ ଟାଇମ୍ରେ ବହୁତ ହେଲ୍ପ ହେବ ଏବଂ ତା ଦେହରେ ବହୁତ ଡେସ୍କ୍ରିପସନ୍ ମଧ୍ୟ ଦିଆହେଇଛି। ତା ଦେହରେ ଡେସ୍କ୍ରାଇବ୍ କରାହେଇଛି, ଯେମିତିକି ଆନାଲୋଜି ତା ବିଷୟରେ ଲେଖା ହେଇଛି, କ୍ଲାସିଫିକେସନ୍ ଏମିତି ବହୁତ ଲେଖା ହେଇଛି। ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆପଣ ନିଶ୍ଚିତ ଭାବରେ ଭିଜିଟ୍ କରି ସେଇ କୋଶ୍ଚିନ୍ ଗୁଡ଼ିକ ଦେଖନ୍ତୁ। ତ ମୁଁ ଆଉ ବିଶେଷ କିଛି କହିବିନି। ମୁଁ ଫାଷ୍ଟରୁ ମଧ୍ୟ କହିଥିଲି, ଏବେ ବି ସେ କଥା କହୁଛି। ଆପଣମାନେ ଭିଉଅର୍ସ ଏବଂ ସବସ୍କ୍ରାଇବରକୁ ମାଇଣ୍ଡରୁ ବାହାର କରିଦିଅନ୍ତୁ ଏବଂ କଣ୍ଟେଣ୍ଟ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ଆପଣଙ୍କୁ ଯଦି ଲାଗେ କି ଚ୍ୟାନେଲରୁ କିଛି ଶିଖିବାକୁ ମିଳିବ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଫାଷ୍ଟ କୋଶ୍ଚିନ୍ କ'ଣ ଦିଆଯାଇଛି। ଆଜିର ଫାଷ୍ଟ କୋଶ୍ଚିନ୍ ଦିଆଯାଇଛି, "What is the sum of 6 plus 7 plus 8 plus up to 16?" ଠିକ୍ ଅଛି। ତ ଏହାର ସମ୍ କ'ଣ ହେବ? ତ ଆମେ ଜାଣିଛୁ ଏକରୁ ବା ଏନ୍ ପର୍ଯ୍ୟନ୍ତ ସଂଖ୍ୟାର ମିଶ୍ରଣ ଫଳ କ'ଣ ହେବ। ଆମେ ଜାଣିଥିଲୁ n plus, sorry, n into n plus 1 by 2। ଆମେ ଜାଣିଥିଲୁ, ଏଇଟା ଆମର ଫର୍ମୁଲା ଅଛି। ତ ସେଇ ଫର୍ମୁଲା ଅନୁଯାୟୀ ଆମେ ଡି ସିକ୍ସରୁ କୁହାଯାଇଛି, ଆମେ ସିକ୍ସରୁ ନେବାନି, ୱାନ୍ରୁ ନେବା, ଠିକ୍ ଅଛି? 1 plus 2 plus up to 6 up to 16 ପର୍ଯ୍ୟନ୍ତ, ଠିକ୍ ଅଛି? ତ ୱାନ୍ରୁ 16 ପର୍ଯ୍ୟନ୍ତ ସଂଖ୍ୟାର ଯଦି ତାକୁ ମିଶାଇବା, ତ କେତେ ହେବ ଆମର? 16 into 16 plus 1, 17 by 2। ତ ୟାକୁ ଯଦି ଆମେ ସଲ୍ଭ କଲେ କେତେ ହେଇଯିବ? 2 8 ଯା 16, 8 ଇଣ୍ଟୁ 17, ଆଠ ସତା 56, ହାତରେ ରହିଲା 5, ଆଠ ଏକ 8, 9, 10, 11, 12, 13, 136 ହେଉଛି, ଠିକ୍ ଅଛି? ଏକରୁ 16 ପର୍ଯ୍ୟନ୍ତ ଆମର ହେଉଛି 136। ତ ଆମକୁ ଛଅରୁ ଆଠ ପର୍ଯ୍ୟନ୍ତ କୁହାଯାଇଛି। ତ ଆମେ ଏକରୁ ପାଞ୍ଚ ଏଠୁ ଯଦି ଫେଡ଼ିଦେବା, ତ ଆମେ ପାଇଯିବୁ। ତ ଏକରୁ ପାଞ୍ଚ ପର୍ଯ୍ୟନ୍ତ ଯଦି ମିଶାଇବା, ଆମର ମିଶ୍ରଣ ଫଳ କେତେ ହେଇଯିବ? 5 into 6 by 2। ତ ଫାଇଭ୍ ଟୁରେ ଥ୍ରୀ, ସିକ୍ସ କାଟିଲେ ଥ୍ରୀ, 15 ହେବ, ଠିକ୍ ଅଛି? ତ ଏହାକୁ ଯଦି ଆମେ ଫେଡ଼ିଦେବା, ତ କେତେ ହେଇଯିବ ଆମର ଆନ୍ସର୍? ଏକ, ଦୁଇ, ଏକ, 121, ଠିକ୍ ଅଛି? 121। ତ ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଠିକ୍ ଅଛି? 121, ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଆଶା କରୁଛି କୋଶ୍ଚିନ୍ଟା ଆପଣମାନେ ବହୁତ ଭଲ ଭାବରେ ବୁଝିଯାଇଥିବେ। ଏସବୁ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, MTS ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି? ତ 7 ତାରିଖରେ ଆମର ଏକ୍ଜାମ୍ ଅଛି ବହୁତ ପିଲାଙ୍କର। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରି। ଭିଡ଼ିଓ ଟିକେ ଲମ୍ବା ହେଇପାରେ, ଠିକ୍ ଅଛି, କିନ୍ତୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ସବୁ ଦିଆହେଇଛି। ତ ଚାଲନ୍ତୁ, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଠିକ୍ ଅଛି? ୟାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଦିଆଯାଇଛି। ନେକ୍ସଟ କୋଶ୍ଚିନ୍ ଦିଆଯାଇଛି, "If the perimeter of an equilateral triangle is 24 meter, then find out its area." ଗୋଟିଏ ସମବାହୁ ତ୍ରିଭୁଜର ପରିସୀମା ଦିଆହେଇଛି, ଠିକ୍ ଅଛି? ପରିସୀମା ଦିଆହେଇଛି। ତ ଏହାର ପରିସୀମା ଦିଆହେଇଛି 24 ମିଟର, ଠିକ୍ ଅଛି? ଆମେ ଜାଣିଛୁ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ ଦୈର୍ଘ୍ୟ ବିଶିଷ୍ଟ। ତ 24 ଦିଆହେଇଛି, ପରିସୀମା ମାନେ ତିନୋଟି ବାହୁର ମିଶ୍ରଣ ଫଳ। ତ 24 ଦିଆଯାଇଛି, ତ ପ୍ରତ୍ୟେକ ବାହୁ କେତେ ହେଇଯିବ? 24 ବାଇ 3, 8 ହେଇଯିବ। ଏଇଟା 8 ହେଇଯିବ, ଏଇଟା 8 ହେଇଯିବ, ଏଇଟା 8 ହେଇଯିବ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛୁ √3/4 ଇଣ୍ଟୁ ବାହୁର ସ୍କୋୟାର, ଠିକ୍ ଅଛି? √3/4 ଇଣ୍ଟୁ ବାହୁର ସ୍କୋୟାର। ତ ବାହୁ 8 ପାଇଗଲୁ। ସେଇ ଅନୁଯାୟୀ √3/4 ଇଣ୍ଟୁ ଏଇଟ୍ର ସ୍କୋୟାର ଇକ୍ୱାଲ୍ କେତେ ହେବ? √3/4 ଇଣ୍ଟୁ 64।
4ରେ କାଟିଲେ 16। ତ ଆମର ହେଇଯିବ କେତେ? 16 root 3 m square, meter square। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? 16 root 3 meter square। ଯେହେତୁ ଏରିଆ ବାହାର କରିବା ପାଇଁ କୁହାଯାଇଛି, ତ ଆମ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି, ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଏଇଟା ବି ହେଇଯିବ କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଏମିତି ବହୁତ ଏକ୍ଜାମ୍ରେ ବହୁତ ଥର ରିପିଟ୍ ହେଇଛି କ୍ୱେଶ୍ଚନ୍, ଠିକ୍ ଅଛି। ତାକୁ ନିଶ୍ଚୟ ମନେ ରଖନ୍ତୁ। ତ ଆଶା କରୁଛି ଏ କ୍ୱେଶ୍ଚନ୍ଟା ବି ଆପଣମାନେ ବହୁତ ଭଲ ଭାବରେ ବୁଝିଯାଇଥିବେ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, what is the value of 1 by root 9 minus root 8? ତ ଏ କ୍ୱେଶ୍ଚନ୍ଟାକୁ ଦେଖି କିଛି ମାନେ ଡରିବାର ନାହିଁ, ବହୁତ ଇଜି କ୍ୱେଶ୍ଚନ୍। ୟାକୁ ଆମେ ବହୁତ ଟ୍ରିକ୍, ବହୁତ ଇଜି ଟ୍ରିକ୍ରେ ୟାକୁ ସଲ୍ଭ କରିବା। ତ ୟାକୁ କ'ଣ କରିବା? ଫାଷ୍ଟ ଆମେ ତଳେ ଯେଉଁ ରୁଟ୍ ଓଭର୍ ଦିଆଯାଇଛି, ତାକୁ ଉଠାଇବା ପାଇଁ ଉପରେ ୟାକୁ ଗୋଟେ ଫର୍ମୁଲାରେ ଆଣିବା। ଆମକୁ ଦିଆଯାଇଛି 1 by root 9 minus root 8, ଠିକ୍ ଅଛି। ତଳେ ଗୋଟିଏ root 9 plus root 8 ଗୁଣିବା, ଉପରେ ଗୋଟିଏ root 9 plus root 8 ଗୁଣିବା। ତ ଏଇଟା ଆମର a minus b whole into a plus b ହେଇଯିବ। ରୁଟ୍ 9ର ସ୍କୋୟାର ମାଇନସ୍ ରୁଟ୍ 8ର ସ୍କୋୟାର, ଉପରେ ଯାହା ଅଛି ସେ ରହିବ। ତ ହେଇଯିବ କେତେ? Root 9 plus root 8 by root 9ର square minus root 8ର square। ତାକୁ ଯଦି ସଲ୍ଭ କରିବା, କେତେ ରହିବ? Root 9 plus root 8 whole divided root 9ର square ଯଦି ମୁଁ କରିବା ତ 9 ହେଇଯିବ, ଆଉ ରୁଟ୍ 8ର ସ୍କୋୟାର କଲେ 8। ତ 9 ମାଇନସ୍ 1, 1। ତ କରେକ୍ଟ ଆନ୍ସର୍ କେତେ ହେଇଯିବ? Root 9 plus root 8, sorry, ହଁ, ରୁଟ୍ 9ରୁ ଯଦି ଆମେ ତା ରୁଟ୍ ଓଭର୍ କାଟିଦେବା ତ 3 ହେଇଯିବ। ତ 3 ପ୍ଲସ୍ ରୁଟ୍ 8 ଆମର କରେକ୍ଟ ଆନ୍ସର୍ ହେଇଯିବ, 3 ପ୍ଲସ୍ ରୁଟ୍ 8, ଠିକ୍ ଅଛି। 3 ପ୍ଲସ୍ ରୁଟ୍ 8। ଏବେ 8କୁ ଯଦି ଆମେ ଏହାର ଫ୍ୟାକ୍ଟରାଇଜ୍ କରିଦେବା, 2ରେ କାଟିଲେ 2 4 8, ପୁଣି 2ରେ କାଟିଲେ 2 ଦୁଣେ 4, ତ 2 ରୁଟ୍ 2, ଠିକ୍ ଅଛି। ତ ଆମର 2 ରୁଟ୍ 2 ହେଇଯିବ। ତ ହେଇଯିବ କେତେ? 3 ପ୍ଲସ୍ ରୁଟ୍ 8 ହେଇଯିବ କେତେ? 3 plus 2 root 2। ତ କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ ଆମର? Option number D, 3 plus 2 root 2, ଠିକ୍ ଅଛି। ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଠିକ୍ ଅଛି। ଆମର ଆନ୍ସର୍ ଅପସନ୍ ସାଙ୍ଗରେ ମିଶାଇବା ଦରକାର, ଠିକ୍ ଅଛି। ତ ଆଶା କରୁଛି ଏ କ୍ୱେଶ୍ଚନ୍ଟା ବି ଆପଣମାନେ ବହୁତ ଭଲ ଭାବରେ ବୁଝିଯାଇଥିବେ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି, 4 ନମ୍ବର କ୍ୱେଶ୍ଚନ୍। ପିଲାମାନେ, ଏମିତି ବହୁତ ଟ୍ରିକି କ୍ୱେଶ୍ଚନ୍ ମୋ ଚ୍ୟାନେଲରେ ଅଛି। ତ ଆପଣମାନେ ଯଦି ନ ଦେଖିଥିବେ ସେ ଭିଡ଼ିଓ ଗୁଡ଼ିକୁ, ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ନିଶ୍ଚିତ ଭାବରେ ମୋ ୱେବସାଇଟ୍ରେ ଜଏନ୍ ହୁଅନ୍ତୁ, ଠିକ୍ ଅଛି। ସେଠାରେ ଆପଣମାନଙ୍କୁ ଫ୍ରି ମକ୍ ଟେଷ୍ଟ ଦିଆଯିବ ଏବଂ ବହୁତ କିଛି ଇନଫର୍ମେସନ୍ ଆପଣଙ୍କୁ ସେଠୁ ମିଳିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବିଷୟରେ ଜାଣିପାରିବେ, ଠିକ୍ ଅଛି। ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ନିଶ୍ଚିତ ଭାବରେ ୱେବସାଇଟ୍କୁ ଭିଜିଟ୍ କରନ୍ତୁ ଏବଂ ଜଏନ୍ ହୁଅନ୍ତୁ ଏବଂ ମୋର ଟେଲିଗ୍ରାମ ଚ୍ୟାନେଲ୍ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲ୍ ମଧ୍ୟ ଜଏନ୍ ହୁଅନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦିଆଯାଇଛି। Find the ratio of LCM and HCF of 32 and 48। ଏଇଟା ବହୁତ ଇଜି କ୍ୱେଶ୍ଚନ୍ ଅଛି। LCM ଏବଂ HCFର ରେସିଓ ବାହାର କରିବା ପାଇଁ କୁହାଯାଇଛି 32 ଏବଂ 48ର। ତ ଫାଷ୍ଟ 32 ଏବଂ 48ର, ତ ୟାକୁ ଫାଷ୍ଟ ଫ୍ୟାକ୍ଟରାଇଜ୍ କରିଦେବା ଆମେ। 32 ଏବଂ 48କୁ ଫ୍ୟାକ୍ଟରାଇଜ୍ କରିଦେବା। ଫ୍ୟାକ୍ଟରାଇଜ୍ କରିଦେଲେ 16ରେ କଟିବ ଏଇଟା, 16 ଦୁଣେ 32, ତାପରେ ହେଇଯିବ 16 ତିରି 48, ଠିକ୍ ଅଛି। ତ ଏର LCM କେତେ ହେଇଯିବ? 32, 96 ଏବଂ HCF କେତେ ହେଇଯିବ? 16, ଠିକ୍ ଅଛି। ୟାକୁ ଯଦି କଟାକଟି କଲେ କେତେ ବାହାରିବ? 4ରେ କାଟିଲେ 4 4 16, ପୁଣି 4 କାଟିଲେ 4 ଦୁଣେ 8, 4 4 16, 4 କାଟିଲେ 6, ତ ହେଇଯିବ 6:1। ତ ଆମର କରେକ୍ଟ ଆନ୍ସର୍ କ'ଣ ହେଇଯିବ? 6:1, option number A ହେଇଯିବ ଆମର କରେକ୍ଟ ଆନ୍ସର୍, ଠିକ୍ ଅଛି। ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ତାକୁ ନିଶ୍ଚିତ ଭାବରେ ମନେ ରଖିବାକୁ ପଡ଼ିବ। ତ ଆଶା କରୁଛି ଏ କ୍ୱେଶ୍ଚନ୍ଟା ବି ଆପଣମାନେ ବହୁତ ଭଲ ଭାବରେ ବୁଝିଯାଇଥିବେ। LCM ମାନେ HCF ଯେଉଁଟା କୁହାଯାଇଛି ମାନେ ହାଏଷ୍ଟ କମନ୍ ଫ୍ୟାକ୍ଟର, ଆଉ LCM ହେଉଛି ଲିଷ୍ଟ କମନ୍ ମଲ୍ଟିପ୍ଲିପଲ୍, ଠିକ୍ ଅଛି। ତ ହାଏଷ୍ଟ କମନ୍ ଫ୍ୟାକ୍ଟର ଆମର 16, ହାଏଷ୍ଟ ସବୁଠୁ ବୃହତ୍ତମ ସଂଖ୍ୟାରେ କେତେ, ମାନେ କେଉଁ ସଂଖ୍ୟାରେ ଏଇଟା କଟିବ ସେଇଟା ବାହାର କରିବାର ଅଛି। ତ ଆମର 16। ତ ଆଶା କରୁଛି ଏ କ୍ୱେଶ୍ଚନ୍ଟା ବି ଆପଣମାନେ ବହୁତ ଭଲ ଭାବରେ ବୁଝିଯାଇଥିବେ। ନେକ୍ସଟ ଦେଖିବା 5 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 5 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, a train travels 300 km in 2.5 hours and 450 km in 5 hours. Find out the average speed of the train. ଆମେ ସ୍ପିଡ୍ ବାହାର କରିବା ସୂତ୍ର କ'ଣ ଅଛି ଆମର? ଡିଷ୍ଟାନ୍ସ ବାଇ ଟାଇମ୍ ଆମର ସ୍ପିଡ୍। କିନ୍ତୁ ଆଭରେଜ୍ ସ୍ପିଡ୍ ବାହାର କରିବା ଫର୍ମୁଲା କ'ଣ ଅଛି? Total distance by total time taken, ଠିକ୍ ଅଛି।
ଠିକ୍ ଅଛି। ତ ଫାର୍ଷ୍ଟ ଦେଖିବା ଟୋଟାଲ୍ ଡିଷ୍ଟାନ୍ସ କେତେ ଆମର? 300, 450, ଯେଉଁ 750 ଟୋଟାଲ୍ ଡିଷ୍ଟାନ୍ସ। ଏବଂ ଟୋଟାଲ୍ ଟାଇମ୍ ଟେକେନ୍ କେତେ ହେଇଛି? ଟାଇମ୍ ଟୋଟାଲ୍ କେତେ? 5 ଘଣ୍ଟା ଆଉ 2.5 ଘଣ୍ଟା, ତ 7.5। ଠିକ୍ ଅଛି, 7.5। ତ ୟାକୁ ଯଦି ଆମେ କଟାକଟି କରିବା, ତ ଆମର ଆନ୍ସର୍ କ'ଣ ହେଇଯିବ? ଏଇଟା ଆମେ ସିମ୍ପଲ୍ ଟ୍ରିକ୍ରେ କରିବା। 750, 7.5କୁ ଆମେ କରିଦେବା 75 ବାଇ 10 କରିଦେବା। କରିଦେଲେ କେତେ ହେଇଯିବ? 750, 750 ବାଇ କେତେ ହେଇଥିଲା ଆମର? 75 ବାଇ 10 ହେଇଥିଲା। କଟିଯିବ, 750 ଇଣ୍ଟୁ 10 ବାଇ 75 ହେଇଯିବ। 75ରେ କଟିଲେ 10 ହେଇଯିବ, 10 100 ହେଇଯିବ। ଠିକ୍ ଅଛି, 100। ତ ଆମ କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? 100 କିମି ପର୍ ଆୱାର। ସେ ଟ୍ରେନ୍ଟା 100 କିମି ପର୍ ଆୱାରରେ, ତାର ଆଭରେଜ୍ ସ୍ପିଡ଼ ହେଉଛି 100 କିମି ପର୍ ଆୱାର। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଆଶା କରୁଛି କ୍ୱେଶ୍ଚନ୍ଟି ଆପଣମାନେ ବହୁତ ଭଲ ଭାବରେ ବୁଝିଯାଇଥିବେ। କିଛି ଯଦି ଡାଉଟ୍, ଆପଣମାନଙ୍କୁ ଯଦି କିଛି ଡାଉଟ୍ ରହିଯାଉଛି ସାଙ୍ଗମାନେ, ତ ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ମୁଁ ତା'ର ସଲ୍ୟୁସନ୍ ବହୁତ ଶୀଘ୍ର ଜଣାଇବି। ଠିକ୍ ଅଛି। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣଙ୍କ ଲାଇକ୍ ହିଁ ବହୁତ ମୋଟିଭେଟ୍ କରିଥାଏ ମୋତେ। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ। ନେକ୍ସଟ ଦେଖିବା 6 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 6 ନମ୍ବର ଗୋଟେ ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚିନ୍ ଦିଆଯାଇଛି। ପୂର୍ବରୁ ଯେଉଁ କ୍ୱେଶ୍ଚିନ୍ଟା କରିଥିଲି, ସେଇଟା ଡିଷ୍ଟାନ୍ସ ଆଉ ଟାଇମ୍। ଏବେ ଏଇଟା ଦେଖିବା ଆମେ। ଟାଇମ୍ ୱାର୍କର ଗୋଟେ କ୍ୱେଶ୍ଚିନ୍ ଦିଆଯାଇଛି। A can do a piece of work in 15 days and B in 20 days. If they together work on it 4 days, ଯଦି ସେମାନେ 4 ଦିନ ଏକା ସାଙ୍ଗରେ କାମ କରିବେ, then the fraction of the work that is left, ମାନେ କେତେ କାମ ଆଉ ବଳିବ? ତ ଆମକୁ ଫାଷ୍ଟ କିଛି ନାହିଁ, ଫାଷ୍ଟ ଏଫିସିଏନ୍ସି ବାହାର କରିବାର ଅଛି। ତ ଏଫିସିଏନ୍ସି କ'ଣ? ସପୋଜ୍ ଏ ଗୋଟେ କାମ କରୁଛି କିଛି ଦିନରେ, ବି ଗୋଟେ କାମ କରୁଛି କିଛି ଦିନରେ, ତ ଟୋଟାଲ୍ ୱାର୍କ ବାହାରିଯିବ। ଦୁଇଟାର LCM ନେଇ ଟୋଟାଲ୍ ୱାର୍କ ପାଇଯିବ ଆମେ। ଆଉ ଯଦି ଏଇ ଦିନରୁ ୱାର୍କ, ମାନେ ୱାର୍କକୁ ହରିଦେବା, ତ ଏରେ ହେଇଯିବ ଏଫିସିଏନ୍ସି ଆମେ ପାଇଯିବୁ। ଏଟାରେ ଏଇଟା ହେଲେ ଏହାର ଏଫିସିଏନ୍ସି ପାଇଯିବୁ। ତ ଆମର ଏଫିସିଏନ୍ସିର ଖେଳ ସବୁ। ଠିକ୍ ଅଛି, ଏଫିସିଏନ୍ସି ବାହାର କରିବାର ଅଛି। ତ କ'ଣ କୁହାଯାଇଛି? A can do a piece of work 15 ଦିନରେ କରେ ଆଣ୍ଡ ବି କରେ କେତେ? 20 ଦିନରେ କରେ। ତ ଏହାର LCM ନେଇଯିବା। ଠିକ୍ ଅଛି। ତ LCM ଏହାର କେତେ ହେବ? 60 ହେଇଯିବ। ଠିକ୍ ଅଛି, 60 ନେବା, ଦୁଇଟା ସଂଖ୍ୟା କଟିବ ଯେମିତି। ତ 15ରେ ହରିଲେ କେତେ ହେଇଯିବ 60କୁ? 15 4 60, 20 ହରିଲେ 20 30 60। ତ ଏର ଏଫିସିଏନ୍ସି 4, ବିର ଏଫିସିଏନ୍ସି 3। ଠିକ୍ ଅଛି, ଆମେ ପାଇଗଲୁ। ତ ସେମାନେ ଦୁଇ ଜଣ ଏକା ସାଙ୍ଗରେ କରିବେ, ତ ଏଫିସିଏନ୍ସିଟା ମିଶିଯିବ। ତ ଟୋଟାଲ୍ ଏଫିସିଏନ୍ସି କେତେ ହେଇଯିବ? 7। 7 ଏଫିସିଏନ୍ସିରେ 4 ଦିନ କଲେ, ଇଣ୍ଟୁ 4 କରିଦେବା, ତ 28। ସେ 28 କାମ କରିବ। 7 ଏଫିସିଏନ୍ସିରେ 4 ଦିନ କାମ କଲେ ସେ 28 ଏଫିସିଏନ୍ସି, 28 କାମ ସେ କରିବେ। ତେବେ ଆମର କାମ ଥିଲା 60। ଠିକ୍ ଅଛି, ଟୋଟାଲ୍ ୱାର୍କ ଥିଲା ଆମର 60, ସେ 28 କାମ କରିଛି। ଆଉ କେତେ କାମ ବଳିବ? ବଳିବ କେତେ ଆମର? 2, 2 3, 32 କାମ ବଳିଲା। ତ 32 କାମ ଯେ ଟୋଟାଲ୍ କାମରୁ କେତେ ଭାଗ? ତ 32 ବାଇ 60 କରିଦେବା। କରିଦେଲେ କାଟିଦେବା, କେତେ ହେବ? 3 6 30, 2 2 4, 2ରେ କାଟିଲେ ପୁଣି 15, ପୁଣି 2ରେ କାଟିଲେ 8, 8 ବାଇ 15। ଠିକ୍ ଅଛି। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ ଆମର? Option number A, 8 by 15। ତ ଆଶା କରୁଛି ଏ କ୍ୱେଶ୍ଚିନ୍ଟି ଆପଣମାନେ ବହୁତ ଭଲରେ ବୁଝିଯାଇଥିବେ। ମୁଁ ଏ କ୍ୱେଶ୍ଚିନ୍ଟାକୁ ଆଉଥରେ କରିଦେଉଛି। ଏ ଗୋଟେ କାମକୁ 15 ଦିନରେ ଶେଷ କରେ, ବି ସେଇ କାମଟିକୁ 20 ଦିନରେ ଶେଷ କରେ। ତ ଏ ଦୁଇଟା ଗୋଟେ ଏମିତି ଗୋଟେ ସଂଖ୍ୟା ନେଇଯିବା ବା LCM ମଧ୍ୟ ନେଇପାରିବେ। ଆଉ ଯଦି ଏମିତି ଗୋଟେ ସଂଖ୍ୟା ନେଇଯିବେ, ଦୁଇଟା ସଂଖ୍ୟା କଟିଯିବ। 60 ହେଇଗଲା। 15 ହରିଲେ ଆମର ପାଇଯିଗଲା କେତେ? 4। 20 ହରିଲେ 3। ଏର ଏଫିସିଏନ୍ସି 4, ବିର ଏଫିସିଏନ୍ସି 3। ତ ଦୁଇ ଜଣ ଏକା ସାଙ୍ଗରେ together work in 4 days, ଦୁଇ ଜଣ ସେମ୍ ଏକା ସାଙ୍ଗରେ କରିବେ ଯେହେତୁ, ତ ଏଫିସିଏନ୍ସି ମିଶିଯିବ। ତ 4 3 7 ହେଇଯିବ। ତ 4 ଦିନ ଯେମିତି ଯେହେତୁ 4 ଦିନ କାମ କରିବ, ତ 4 ଗୁଣି ଦେବା, 28 କାମ ସେ କରିବ। ତ 28 କାମ ଯଦି କରିବ, 60 କାମରୁ 28 କାମ ଯଦି କରିବ, ତ 32 କାମ ବଢ଼ିଯିବ। ତ 32 କାମ 60 କାମର କେତେ ଭାଗ ବାଇ 60 କରିଦେଲେ ଆମେ ପାଇଯିବୁ 8 ବାଇ 15। ତ କରେକ୍ଟ ଆନ୍ସର୍ ହେଇଯିବ ଆମର 8 ବାଇ 15। ଠିକ୍ ଅଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଟାଇମ୍ ଆଣ୍ଡ ୱାର୍କର, ଏକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଠିକ୍ ଅଛି। ନେକ୍ସଟ ଦେଖିବା 7 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 7 ନମ୍ବର କ୍ୱେଶ୍ଚନ୍ ବି ଗୋଟେ ଟାଇମ୍ ଆଣ୍ଡ ୱାର୍କ ଦିଆହେଇଛି। ଏଥିରେ କିଛି ଫ୍ରାକ୍ସନ୍। ତ 7 ନମ୍ବର କ୍ୱେଶ୍ଚନ୍ ଦେଇଛି, A can cultivate 3 by 5 of a land in 6 days And B can cultivate one third of the same land in 10 days. Working together, A and B can cultivate 4 by fifth of the land in କେତେ ଦିନରେ ସେ ଏକା ସାଙ୍ଗରେ କାମ କଲେ 4/5 ପାର୍ଟ ସେ କରିପାରିବେ? ତ ଏଇଟା ଗୋଟେ କ୍ୱେଶ୍ଚନ୍ ଟିକେ ମିଷ୍ଟେକ୍ ଅଛି ପିଲାମାନେ। ଏଇଟା 3/5 ନୁହଁ, 2/5 ହେବ। ଠିକ୍ ଅଛି, 2/5। ତ କ'ଣ କୁହାଯାଇଛି? ଏ କେତେ କରେ? 2/5 ଏବଂ ବି କେତେ କରେ? 1/3। ତ ଆମର ଏ ଫ୍ରାକ୍ସନ୍ ଯେଉଁ ଅଛି, ଏ ଫ୍ରାକ୍ସନ୍ରେ ହେବନି, ଆମକୁ ବହୁତ ପ୍ରୋବ୍ଲେମ୍ ହେବ। ମୁଁ ଫ୍ରାକ୍ସନ୍ ଆମକୁ କରିବାର ନାହିଁ, ଆମେ ଫ୍ରାକ୍ସନ୍ କରିବୁ ନାହିଁ। ଠିକ୍ ଅଛି, ତ ଆମେ କ'ଣ କରିବା? ଏମିତି ଗୋଟେ ସଂଖ୍ୟା ନେବା ଯେଉଁ ସଂଖ୍ୟା ଦ୍ୱାରା କି ଯେଉଁ ନ୍ୟୁ ଡିନୋମିନେଟର ଅଛି 5 ଆଉ 3, ସେ 3 ଏବଂ 5ରେ କଟିଯିବ। ତ 15 ନେଇଯିବା। 15ରେ, 5ରେ 15 କଟିବ, 3ରେ ବି କଟିବ। ଠିକ୍ ଅଛି, ତ ଆମର ଟୋଟାଲ୍ ୱାର୍କ ନେଇଯିବ କେତେ? ସେଇଟା ହେଇଯିବ ଟୋଟାଲ୍ ୱାର୍କ। ଟୋଟାଲ୍ ୱାର୍କ ଆମର ହେଇଯିବ କେତେ? 15। ତ ଏ କରୁଥିଲା କେତେ? 3/5, ସରି, 2/5। ଭୁଲ ଅଛି ଟିକେ କୋଶ୍ଚିନ୍ଟା। ତ 2/5 କଲେ କେତେ କାମ କରିବ ସେ? କାଟିଲେ 3, 3ରେ 6, 6 କାମ କରେ 6 ଦିନରେ। ତ ଗୋଟାଏ ଦିନରେ କେତେ କାମ କରିବ? 1। ସେହିପରି ବି କେତେ କାମ କରେ? ବିର କେତେ ଥିଲା? 1/3। 1/3 କଲେ 3ରେ କାଟିଲେ 5, 5, 5 କାମ କରେ 10 ଦିନରେ। ତ ସେ ଗୋଟାଏ ଦିନରେ କେତେ କାମ କରିବ? ହାଫ୍। ତ ଏକା ସାଙ୍ଗରେ ସେ କାମ କରିବ କୁହାଯାଇଛି। ଏକା ସାଙ୍ଗରେ ଦୁଇ ଜଣ ଯଦି କାମ କରିବେ, ତ 4/5 ଭାଗ ସେ କାମ କରିବେ। ତ କେତେ ଦିନରେ କାମ ସେ କରିବେ? ତ ଏକା ସାଙ୍ଗରେ କାମ କଲେ କେତେ ହେଇଯିବ? 4/5 ଯେ 15, 4/5 କେତେ? 15 ଇଣ୍ଟୁ 4/5, 3, 12। ଠିକ୍ ଅଛି, 12। ତ ଦୁଇ ଜଣଙ୍କର ଏଫିସିଏନ୍ସି କେତେ? ଏର ଏଫିସିଏନ୍ସି 1, ବିର ଏଫିସିଏନ୍ସି ହାଫ୍। ତ ଦୁଇ ଜଣଙ୍କର ଏଫିସିଏନ୍ସି କେତେ ହେଇଯିବ? 3/2। ଠିକ୍ ଅଛି, 3/2 ଦୁଇ ଜଣଙ୍କର ଏଫିସିଏନ୍ସି ମିଶିକିନା। ତ 12 କାମ କେତେ ଦିନରେ କରିବେ? 12 ବାଇ 3/2 କଟାକଟି କରିବା। 12 ଇଣ୍ଟୁ 2/3 କାଟିଲେ 4, 4 ଦୁଣେ 8, 8 ଦିନରେ ସେ କାମ ସରାଇବେ। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ ଆମର? 8 days, option number C। ମୁଁ ଏଇଟା ଆଉଥରେ କରିଦେଉଛି। ଫ୍ରାକ୍ସନ୍ ଦିଆଯାଇଛି 2/5, ଆଉ ଗୋଟେ ଦିଆଯାଇଛି 1/3। ଆମେ ଫ୍ରାକ୍ସନ୍ ନେବା ନାହିଁ, ଆମେ ଗୋଟେ ସଂଖ୍ୟା ନେଇଯିବା, 5 ଆଉ 3ରେ କଟିବ ସେ ସଂଖ୍ୟା। ତ 15 ହେଇଯିବ ଆମର, ଏଇଟା ହେଇଯିବ ଟୋଟାଲ୍ ୱାର୍କ। ଠିକ୍ ଅଛି, ବର୍ତ୍ତମାନ 2/5, 15 2/5 ଯେ କେତେ? 6। 6 ଦିନରେ 6 କାମ କରେ, ତ ଏଫିସିଏନ୍ସି 1 ହେଇଗଲା। 1/3ର 15 1/3 କେତେ ଯେ ହେଇଯିବ ଆମର 10, ସରି, 5। ତ 5 କାମକୁ 10 ଦିନ କରେ, ତାର ଏଫିସିଏନ୍ସି ହେଇଗଲା। ବିର ଏଫିସିଏନ୍ସି 1, ବିର ଏଫିସିଏନ୍ସି ହେଇଗଲା ହାଫ୍। ତ ଦୁଇ ଜଣଙ୍କର ଏଫିସିଏନ୍ସି ମିଶି ହେଇଯିବ 3/2 ଏବଂ ଟୋଟାଲ୍ ୱାର୍କର 4/5 ଯେ କେତେ ହେଇଯିବ? 12। ତ 12ରେ ଯଦି ଆମେ 3/2 କରିଦେବା, ତ ଆମର ହେଇଯିବ 8। ତ 8 ଡେଜ୍ ଆମର କରେକ୍ଟ ଆନ୍ସର୍ ହେଇଯିବ। ତ ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଠିକ୍ ଅଛି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଦେନ୍ ଦେଖିବା 8 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ଏଇଟା ବି ଗୋଟେ ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚନ୍ ଦିଆଯାଇଛି। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଇଜି କ୍ୱେଶ୍ଚନ୍। ଠିକ୍ ଅଛି, ବହୁତ ଭଲ କ୍ୱେଶ୍ଚନ୍ ଦିଆଯାଇଛି। ୟାକୁ ଦେଖିକି ଡରିବାର ନାହିଁ, ବହୁତ ସର୍ଟକଟ୍ ଟ୍ରିକ୍ରେ ଆମେ ଏହାକୁ କରିବା। A can finish a piece of work in 18 days and B can do the same work in half of the time taken by A. A ନିଏ 18 ଦିନ ଏବଂ ବି ନିଏ ତାଠୁ ଅଧା, ମାନେ 18ରୁ ଅଧା 9। Then working together, what part of the same work they can finish in a day? ଯଦି ସେମାନେ ଦୁଇ ଜଣ ଏକା ସାଙ୍ଗରେ କାମ କରିବେ, ତ ଗୋଟାଏ ଦିନରେ ସେମାନେ କେତେ କାମ କରିବେ? ଟୋଟାଲ୍ କାମର କେତେ ଭାଗ କାମ ସେ କରିବେ? ତ ବାସ୍ ଖାଲି ଏଫିସିଏନ୍ସିର ଖେଳ। ତ ଆମକୁ କ'ଣ କୁହାଯାଇଛି? ଏ କାମକୁ 18 ଦିନ ସେ ଶେଷ କରେ, ବି କାମଟାକୁ ତାର ଅଧା 9 ଦିନ କାମ ଶେଷ କରେ। ତ ଦୁଇଟାର LCM ନେଇଯିବା। ଠିକ୍ ଅଛି, 18 ଏବଂ 9ର LCM ସେ 18 ହେବ। ଠିକ୍ ଅଛି, ଏବଂ ଏର ଏଫିସିଏନ୍ସି କେତେ ପାଇଯିବ? 18 18 ହରିଲେ 1, ବିର ଏଫିସିଏନ୍ସି 18 9 ହରିଲେ 2। ବିର ଏଫିସିଏନ୍ସି 2, ୱାନ୍ର ଏଫିସିଏନ୍ସି, ସରି, ଏର ଏଫିସିଏନ୍ସି 1। ତ ଦୁଇ ଜଣ ଏକା ସାଙ୍ଗରେ କାମ କରିବେ କୁହାଯାଇଛି, ତ ଦୁଇ ଜଣଙ୍କର ଏଫିସିଏନ୍ସି ମିଶିଯିବ। ତ 1 ଆଉ 2 3 ହେଇଯିବ, ତାଙ୍କର ଏଫିସିଏନ୍ସି 3 ହେଇଯିବ। ଠିକ୍ ଅଛି, ବର୍ତ୍ତମାନ କ'ଣ କୁହାଯାଇଛି? Working together, what part of, ଗୋଟାଏ ଦିନରେ ସେ କେତେ କାମ କରିବେ? ଠିକ୍ ଅଛି, 18ର କେତେ କାମ ସେ କରିବେ? ତ 3 3 ଯେ 3, 3 କାମ ସେ କରିବେ। ଦୁଇ ଜଣ ମିଶିକିନା ଗୋଟେ ଦିନ 3 କାମ କରିବେ। ତ 3 କାମ ଯେ 18 କାମର କେତେ ଭାଗ? 3/18 କରିଦେବା। କରିଦେଲେ 1/6 ଭାଗ ସେ କରିବେ। ଟୋଟାଲ୍ କାମର 1/6 ଭାଗ ସେ କରିବେ। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ ଆମର? ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି, ତ ଆଶା କରୁଛି ଏ କୋଶ୍ଚିନ୍ଟା ବି ଆପଣ ବହୁତ ଭଲରେ ବୁଝିଯାଇଥିବେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ଠିକ୍ ଅଛି, କିଛି ଡାଉଟ୍ ଯଦି ରହିଯାଉଛି ତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ, ଆଉ ସାଙ୍ଗ ପିଲାଙ୍କୁ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ନିଶ୍ଚିତ ଭାବରେ। ଦେନ୍ ଦେଖିବା 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। Which of the following number is the greatest? ଏଇ ନମ୍ବର ଗୁଡ଼ିକ ମଧ୍ୟରୁ ସବୁଠାରୁ ବୃହତ୍ତମ ନମ୍ବର ସଂଖ୍ୟାଟା କେତେ? ତ 0.2ର ସ୍କୋୟାର ଦିଆଯାଇଛି, ହୋଲ୍ ସ୍କୋୟାର। ତ ସ୍କୋୟାର କଲେ 0.00 ସମଥିଙ୍ଗ ବାହାରିବ, ତ ଏଇଟା ହେବ ନାହିଁ। 1 ବାଇ 0.2 ଦିଆଯାଇଛି, ଠିକ୍ ଅଛି, ତ 1 by 2 by 10 ହେଇଯିବ। ଏ କଟିଲେ 10ଟା ଉପରେ 10 by 2 equal to 5 ହେଇଯିବ। ଠିକ୍ ଅଛି, କିନ୍ତୁ 1 ବାଇ 4 ଯେ ବହୁତ କମ୍ ହେଇଯିବ, ଏଇଟା ବି ବହୁତ କମ୍ ହେଇଯିବ। ତୁମ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, ଯେଉଁ 5 ହେଉଛି ଏଇଟା। ଠିକ୍ ଅଛି, ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଏହିପରି କୋଶ୍ଚିନ୍ ବହୁତ ଏକ୍ଜାମ୍ରେ ବହୁତ ଥର ରିପିଟ୍ ହେଇଛି। ମୁଁ ଆଉଥରେ କହିଦେଉଛି, 0.2 ତ ହେବ ନାହିଁ, 1 ବାଇ 4 ବି ତ ହେବ ନାହିଁ, ଏକ ଭାଗ ଏକକୁ ଚାରି ଭାଗ କରି ତା ଦେହରୁ ଗୋଟେ ଭାଗ ହେବନି। 0.36ର ରୁଟ୍ ଓଭର୍ ଏଇଟା ବି ହେବନି, କିନ୍ତୁ ଏଇଟା ହେବ। 1 ବାଇ 0.2 ଯେ ଲେଖିପାରିବେ ଆମେ 1 by 2 by 10, ଏକୁ ଲେଖିପାରିବେ 10 by 2 equal to ହେଇଯିବ ଆମର 5। ତ ଏଇଟା ହେଇଯିବ ଗ୍ରେଟେଷ୍ଟ ନମ୍ବର। ଠିକ୍ ଅଛି, ନେକ୍ସଟ ଆଜିର ଲାଷ୍ଟ କୋଶ୍ଚିନ୍ ଦେଖିବା କ'ଣ ଦିଆଯାଇଛି। The difference of two numbers is 25% of their greater number. If the smaller number is 30, what is the greater number? କ'ଣ କୁହାଯାଇଛି? The difference of two number, ଦୁଇଟି ନମ୍ବରର ଡିଫରେନ୍ସ ଦିଆଯାଇଛି 25% of the greater number 25%. Then the smaller number, ଛୋଟ ନମ୍ବରଟା ଦିଆଯାଇଛି 30, ତ ବଡ଼ ନମ୍ବରଟା କେତେ? ତ ମନେକର ବଡ଼ ନମ୍ବରଟା ହେଉଛି ଆମର ଏକ୍ସ, ଛୋଟ ନମ୍ବରଟା ହେଉଛି, ସରି, ବଡ଼ ନମ୍ବର ତ ଦିଆଯାଇଛି, ଛୋଟ ନମ୍ବର ତ ଦିଆଯାଇଛି, ବଡ଼ ନମ୍ବରଟା ଏକ୍ସ, ଛୋଟ ନମ୍ବର ୱାଇ। 30 ଇକ୍ୱାଲ୍ ଟୁ କେତେ? 25% of greater number. ତ ଏକ୍ସ 25%, 25 x by 100। ଠିକ୍ ଅଛି, ବର୍ତ୍ତମାନ ୟାକୁ ଆମେ ସଲ୍ଭ କରିବା ତ ଆମର ଆନ୍ସର୍ ଆମେ ପାଇଯିବୁ। ତାକୁ କେମିତି ସଲ୍ଭ କରିବା? 100 ଏକ୍ସ ମାଇନସ୍ 3000 ଇକ୍ୱାଲ୍ ଟୁ 25 ଏକ୍ସ। ୟାକୁ ସଲ୍ଭ କଲେ କେତେ ପାଇଯିବ ଆମେ? ଏଇଟା ଏପଟେ ପଳାଇ ଆସିବ, 75 ଏକ୍ସ ଇକ୍ୱାଲ୍ ଟୁ 3000। ଠିକ୍ ଅଛି, 75 ଏକ୍ସ ଇକ୍ୱାଲ୍ ଟୁ 3000। ୟାକୁ ଯଦି କଟାକଟି କରିବା, ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ଆମର? ବାଇ 75। ପାଞ୍ଚରେ କାଟିଲେ 5 5 5 25, 5 30, 0 0, 3, 5 5 ଦୁଣା 10, 0, ପୁଣି ତିନିରେ କାଟିଲେ 3 ଚଉ 12, 40। ତ ଗ୍ରେଟେଷ୍ଟ ସଂଖ୍ୟାଟା ଆମେ ହେଇଯିବ, ସବୁଠୁ ବଡ଼ ସଂଖ୍ୟା ହେଇଯିବ 40। ମୁଁ ଆଉ ଥରେ କରିଦେଉଛି। ଦୁଇଟି ସଂଖ୍ୟା ଦିଆଯାଇଛି, ଦୁଇଟି ସଂଖ୍ୟା କୁହାଯାଇଛି, ତ ତା ଛୋଟ ସଂଖ୍ୟାଟା ଦିଆଯାଇଛି ଏବଂ ଦୁଇଟି ସଂଖ୍ୟାର ଯେଉଁ ଫେଡ଼ିଲେ ଯେଉଁ ସଂଖ୍ୟାଟା ଆମେ ପାଇବୁ ସେଇଟା ବଡ଼ ସଂଖ୍ୟାଟାର 25%। ତ ମନେକର ବଡ଼ ସଂଖ୍ୟାଟା ହେଉଛି ଏକ୍ସ, ଛୋଟ ସଂଖ୍ୟାଟା ଦିଆଯାଇଛି 30, ଇକ୍ୱାଲ୍ ଟୁ କେତେ ହେଇଯିବ? 25 x by 100, ବଡ଼ ସଂଖ୍ୟାର 25%। ୟାକୁ ଯଦି ବଜ୍ରଗୁଣନ କରିଦେବା ତ ହେଇଯିବ କେତେ? 100 ଏକ୍ସ ମାଇନସ୍ 3000 ଇକ୍ୱାଲ୍ ଟୁ 25 ଏକ୍ସ। ତ 25 ଏକ୍ସକୁ ଏପଟ ନେଇ ପଳେଇ ଆସିଲେ ଆମର ହେଇଯିବ 75 ଏକ୍ସ ଇକ୍ୱାଲ୍ ଟୁ ଆମର ପାଇଯିବୁ 3000। ୟାକୁ ଯଦି କଟାକଟି କରିଦେବା, ଏକ୍ସ ଇକ୍ୱାଲ୍ ଟୁ 3000 ବାଇ 75, କଟାକଟି କରିଦେଲେ ଆମର ହେଇଯିବ ଆନ୍ସର୍ 40। ତ କରେକ୍ଟ ଆନ୍ସର୍ ହେଇଯିବ ଆମର 40। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ତ ଆଶା କରୁଛି କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନେ ବହୁତ ଭଲ ଭାବରେ ବୁଝିଯାଇଥିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗ ପିଲାଙ୍କୁ ସେୟାର କରନ୍ତୁ। ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ୱେବସାଇଟ୍କୁ ଭିଜିଟ୍ କରିନାହାନ୍ତି ତ ନିଶ୍ଚିତ ଭାବରେ ୱେବସାଇଟ୍କୁ ଭିଜିଟ୍ କରନ୍ତୁ ଏବଂ ଫଲୋ କରନ୍ତୁ ଆମକୁ ହ୍ୱାଟ୍ସଅପ୍ ଏବଂ ଟେଲିଗ୍ରାମ ଏବଂ ଫେସବୁକ୍ରେ। ତ ଆଜି ପାଇଁ ଏତିକି। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ ଏବଂ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ କ୍ୱେଶ୍ଚନ୍ ଗୁଡ଼ିକୁ ଆଉ ଥରେ ରିପିଟ୍ କରନ୍ତୁ, ଭିଡ଼ିଓଟିକୁ ପଜ୍ କରି ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଦେଖା ହେବା ମୁଁ ନେକ୍ସଟ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କ ସାଙ୍ଗରେ ପୁଣି ଭେଟିବି।